1838 ମସିହାରେ ଗମନ କରିଥିଲେ। ମହିମା ସ୍ୱାମୀ କପିଳାସଠାରେ ଗୈରିକ ବସ୍ତ୍ର, କୌପିନ ଓ ଜଟାଭାର ପରିତ୍ୟାଗ ପୂର୍ବକ କୁମ୍ଭୀ ବୃକ୍ଷ ବଳକଳ ବା ବାନା ପରିଧାନ କରି ଗିରିର ସର୍ବୋଚ୍ଚ ଶିଖରର ଦକ୍ଷିଣ ଭାଗରେ ଥିବା ଅତି ଉଚ୍ଚା ପଥର ଉପରେ ବିରାଜମାନ ହେଲେ। ଏକବିଂଶ ଦିବସ ପର୍ଯ୍ୟନ୍ତ ଅନନ୍ତ ଶଯ୍ୟାରେ ପଦ୍ମାସନରେ ଉପବେଷ୍ଟନ ପୂର୍ବକ ସେ ଆତ୍ମଯୋଗ ସମାଧିରେ ରହିବା ପାଇଁ ସ୍ଥିର କଲେ ଓ ପୂର୍ବାଭିମୁଖୀ ହୋଇ ସେ ଯୋଗାରୂଢ଼ ହେବା ସମୟରେ ଅନନ୍ତ ନାଗ ଅଗ୍ନିମୟ ତେଜରେ ପ୍ରକାଶିତ ହୋଇ ଜଗତ ସ୍ୱାମୀଙ୍କର ପୃଷ୍ଠଭାଗକୁ ସପ୍ତଫେଣାରେ ଆଚ୍ଛାଦିତ କରି ରହିଲେ। ସମୟକ୍ରମେ ମହିମା ସ୍ୱାମୀଙ୍କର ଆତ୍ମଯୋଗ ସମାଧିସ୍ଥ ହେବା କଥା ଆଖପାଖ ଅଞ୍ଚଳରେ ପ୍ରଚାର ହୋଇଗଲା ଓ ଜନସାଧାରଣ ତାଙ୍କର ସାନ୍ନିଧ୍ୟ ତଥା ଦର୍ଶନ ପାଇବା ପାଇଁ ତାଙ୍କ ନିକଟରେ ପହଞ୍ଚିବାକୁ ଲାଗିଲେ। ତନ୍ମଧ୍ୟରେ ଜଣେ ଦର୍ଶନାଭିଳାଷୀ ଥିଲେ ଜଗନ୍ନାଥ। ସେ କମଣ୍ଡଳୁ ଗୈରିକ ବସନଧାରୀ ସନ୍ନ୍ୟାସୀ ଥିଲେ ବୋଲି ଶୁଣାଯାଏ। ଜଗନ୍ନାଥ ଭକ୍ତିର ସହିତ ମହିମା ସ୍ୱାମୀଙ୍କର ପଦବନ୍ଦନା କରିବା ସହ ତାଙ୍କୁ ଦୀକ୍ଷିତ କରିବା ପାଇଁ ଅନୁରୋଧ କରିଥିଲେ। ତାଙ୍କ ସେବାରେ ସନ୍ତୁଷ୍ଟ ହେଇ ଗୁରୁ ଗୋସାଇଁ ତାଙ୍କୁ ଅଲେଖ ଧର୍ମରେ ଦୀକ୍ଷିତ କରିଥିଲେ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ।
ଓ ସେହି ଜଗନ୍ନାଥଙ୍କ ନାମ ଗୋବିନ୍ଦ ଦାସକୁ ପରିବର୍ତ୍ତିତ କରିଥିଲେ। ମହିମା ସ୍ୱାମୀଙ୍କ ପ୍ରଥମ ସନ୍ନ୍ୟାସୀ ଶିଷ୍ୟ ଭାବେ ଅଭିହିତ ଏ ସନ୍ନ୍ୟାସୀ ସେହି କାଳୁ ଗୋବିନ୍ଦ ବାବା ଭାବେ ପରିଚିତ ହେଲେ ଓ ମହିମା ଧର୍ମର ପ୍ରଚାର ପ୍ରସାର କାର୍ଯ୍ୟରେ ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ।
ମହିମା ପ୍ରଭୁ ହେଉଛନ୍ତି ସ୍ୱୟଂ ଅବତାରୀ, ଯାହାଙ୍କୁ ବ୍ରହ୍ମ ମହିମା ବୋଲି ଆମେ କହୁଛୁ। ସ୍ୱୟଂ ଅବତାରୀ, ସେ ପାଦରେ ଚାଲୁନଥିଲେ, ଭୂମି ତାଙ୍କୁ ସ୍ପର୍ଶ କରୁନଥିଲା, ବାୟୁପାନ ପୁରସର ଆତ୍ମଯୋଗ ସମାଧି ଅବଲମ୍ବନ କରୁଥିଲେ। ସେ ପାର୍ଥିବ ସୁଖ ତାଙ୍କ ପାଖରେ କିଛି ନଥିଲା। ପଞ୍ଚଭୌତିକ ଯେଉଁ ଶରୀର, ଏ ପଞ୍ଚଭୌତିକ ଶରୀରର ଯେଉଁ ଦୁଃଖ, ସେ ଦୁଃଖ ଗୁଡ଼ାକ ତାଙ୍କ ପାଖରେ କିଛି ନଥିଲା। ତାଙ୍କ ପାଖରେ ନିଦ୍ରା, ଆଳସ୍ୟ ଏସବୁ କିଛି ନଥିଲା। ତାଙ୍କୁ ଅଯୋନି ସମ୍ଭୂତ ଏବଂ ସ୍ୱୟଂ ବ୍ରହ୍ମ ମହିମା ବୋଲି ସମସ୍ତେ ଅନୁଭବ କରୁଥିଲେ। ମହିମା ଧର୍ମରେ ସେଇ ବିଶ୍ୱାସ କରାଯାଏ, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ ମହିମା।
ମହିମା ସ୍ୱାମୀଙ୍କ ସ୍ୱଦୀକ୍ଷିତ 64 ସିଦ୍ଧ ବଳକଳଧାରୀ ସନ୍ନ୍ୟାସୀମାନଙ୍କ ମଧ୍ୟରେ ଏ ଥିଲେ ମୁଖ୍ୟ ଓ ବରିଷ୍ଠ। ମହିମା ସ୍ୱାମୀଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଥିଲେ ଗୋବିନ୍ଦ ଦାସ। କେହି କେହି ତାଙ୍କୁ ସ୍ୱୟଂ ଜଗନ୍ନାଥ ମଧ୍ୟ ବିଚାରିଥାନ୍ତି। ମହିମା ସ୍ୱାମୀଙ୍କ ନିକଟରେ ବହୁକାଳ ରହି ସାଧନା ଓ ସେବାରେ ରତ ଥିଲେ ଏ ପ୍ରମୁଖ ସନ୍ନ୍ୟାସୀ। ତାଙ୍କ ବ୍ୟତୀତ ପ୍ରଥମ ପନ୍ଥୀ ସିଦ୍ଧ ବଳକଳଧାରୀ ସନ୍ନ୍ୟାସୀ ଥିଲେ ଭଗବାନ ବାବା, ମାଧବାନନ୍ଦ ବାବା ପ୍ରଭୃତି। ସେତେବେଳେ ଢେଙ୍କାନାଳର ରାଜା ଥାନ୍ତି ଭାଗୀରଥୀ ଭ୍ରମରବର ମହେନ୍ଦ୍ର ବାହାଦୁର। ସେ ଥିଲେ ଖୁବ୍ ଧାର୍ମିକ ଓ ନ୍ୟାୟପରାୟଣ। ଜଣେ ପ୍ରସିଦ୍ଧ ସାଧୁ କପିଳାସ ପର୍ବତରେ କଠୋର ସାଧନାରତ ଥିବା ଖବର ପାଇ ସେ ପାତ୍ରମନ୍ତ୍ରୀଙ୍କୁ ନେଇ ମହିମା ସ୍ୱାମୀଙ୍କ ସମୀପକୁ ଯାଆନ୍ତି ସାକ୍ଷାତ ପାଇଁ। ମହିମା ସ୍ୱାମୀ ଏ ସମ୍ବାଦ ପାଇ ତାଙ୍କୁ ସାକ୍ଷାତ ଦିଅନ୍ତି। ତାଙ୍କର ଉଦ୍ଦେଶ୍ୟ ସତ୍ୟ ମହିମା ଧର୍ମ ପ୍ରତିଷ୍ଠା ଓ ପ୍ରଚାର ବୋଲି ରାଜାଙ୍କୁ ଅବଗତ କରାନ୍ତି। ତାଙ୍କ ଦର୍ଶନରେ ଅଭିଭୂତ ହୋଇ ରାଜା ତାଙ୍କ ପାଇଁ କପିଳାସ ପର୍ବତ ଶିଖରରେ ଆଶ୍ରମ ନିର୍ମାଣ କରାଇବା ସହ ପ୍ରତ୍ୟହ ପ୍ରାତଃକାଳରେ ନୂତନ ମାଟି ହାଣ୍ଡିରେ କ୍ଷୀର ଯୋଗାଇବାର ବନ୍ଦୋବସ୍ତ କରନ୍ତି।
1838 ମସିହାରେ ଆସିକି ଏଠି ଢେଙ୍କାନାଳ ପୁଣ୍ୟଭୂମି ଢେଙ୍କାନାଳରେ ଯେତେବେଳେ ପହଞ୍ଚିଲେ, ତାଙ୍କୁ 12 ବର୍ଷ ପର୍ଯ୍ୟନ୍ତ ସଦାନନ୍ଦ ନାମକ ଶବର ଫଳ ଯୋଗାଇଥିଲେ। ଦ୍ୱିତୀୟ 12 ବର୍ଷ ରାଜା ଭଗୀରଥ ମହେନ୍ଦ୍ର ବାହାଦୁର ଗୋଦୁଗ୍ଧ ଦେଇଥିଲେ। ତେଣୁ ଏଇ ଜାଗାରୁ, ଏଇ ଭୂମିରୁ ହିଁ ମହିମା ଧର୍ମର ଉତ୍ପତ୍ତି। ଇଏ ମହିମା ଧର୍ମର ଉଦୟ ଭୂମି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ମହିମା ଧର୍ମର ପ୍ରବର୍ତ୍ତକ ମହିମା ସ୍ୱାମୀଙ୍କୁ ସ୍ୱୟଂ ଅବତାରୀ ବୋଲି ଏହି ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ଏହି ଧର୍ମର ପ୍ରସିଦ୍ଧ ଗୃହୀ ସନ୍ଥ ଭୀମଭୋଇଙ୍କ ଉକ୍ତି ଅନୁଯାୟୀ ଭଗବାନଙ୍କ ଅବତାର ଲୀଳା ଆବାହମାନ କାଳରୁ ଚାଲି ଆସୁଛି। ବେଳେବେଳେ ସେ ସ୍ୱୟଂ ସମ୍ଭୂତ ହୋଇଛନ୍ତି ତ ବେଳେବେଳେ ଅବତାର ଗ୍ରହଣ କରିଛନ୍ତି।
ଗାଇନା ମହିରା ନଦୀ ଧରା।
ସେ ଯାହା ବି ହେଉ, ଜଗତର ସଂରକ୍ଷଣ ପାଇଁ ସେ ବାରମ୍ବାର ଆପଣାକୁ ପୃଥିବୀରେ ପ୍ରକଟିତ କରିଥାନ୍ତି। ଭୀମଭୋଇଙ୍କ ପଦ୍ୟାବଳୀ ଚଉତିଶା ଗ୍ରନ୍ଥମାଳା ଅନୁଯାୟୀ,
ଫେଡ଼ି ଶୂନ୍ୟବାସୀ କହନ୍ତି ଆଶ୍ୱାସୀ, ଅବତାର ଆମ୍ଭେ ନୋହୁଁ, ଫେରୁଥାଉ ଏହିପରି ଚାରିଯୁଗେ ବୁଦ୍ଧ ଶରୀରଟି ବହୁରେ, ଫେରୁ ଏ ବସୁନ୍ଧରୀ ଫେଡ଼ି କହି ଦେଉଛୁ ବିସ୍ତାରୀ।
ପରଶୁରାମ, ରାମ, ବଳରାମ ଅବତାର ହୋଇଥିବା ବେଳେ ମହିମା ସ୍ୱାମୀ ଅବତାରୀ ଥିଲେ। ସେ ଥିଲେ ସ୍ୱୟଂ ପରମ ବ୍ରହ୍ମ। ମହିମା ଧର୍ମାବଲମ୍ବୀମାନେ ମହିମା ଗୋସାଇଙ୍କ ଅବତାର ଗ୍ରହଣ ଉପରେ ଠିକ୍ ଏଇ ଯୁକ୍ତି ରଖିଥାନ୍ତି।
ମହିମା ପ୍ରଭୁଙ୍କୁ ଯେମିତି ଅଜ, ଅକ୍ଷୟ, ଅନାକାର, ଅବିନାଶୀ କୁହାଯାଇଛି, ତାଙ୍କୁ ମଧ୍ୟ ଆମେ ସେମିତି କହୁ। ସେ ହେଉଛନ୍ତି ବ୍ରହ୍ମ ମହିମା ଆଉ ସ୍ୱୟଂ ବ୍ରହ୍ମପୁରୁଷ ଅବତୀର୍ଣ୍ଣ ହେଇଥିଲେ। ଆଉ ଏଇଭଳି ଭାବରେ ଅଦ୍ଭୁତ ମହିମା, ଅଦ୍ଭୁତ ଲୀଳା ସେ ପ୍ରକାଶ କରିଛନ୍ତି। ବହୁ ଅଦ୍ଭୁତ ଲୀଳା ପ୍ରକାଶ କରିଛନ୍ତି। ଅଦ୍ଭୁତ ଲୀଳା ପ୍ରକାଶ କରିକିରି ସେ ଜନଜଗତରେ ମହିମା ଧର୍ମକୁ ପ୍ରଚାର କରିଛନ୍ତି।
ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ୱୟଂ ପରମ ବ୍ରହ୍ମ ଭାବେ ମଧ୍ୟ ପ୍ରତିପାଦିତ କରନ୍ତି। ମହିମା ଧର୍ମୀଙ୍କ ବିଶ୍ୱାସ ଯେ ଏ କଳିଯୁଗର ଲୋକେ ଏକ ପରମବ୍ରହ୍ମଙ୍କ ଉପାସନା ତ୍ୟାଗ କରି ନାନା ପ୍ରକାର ସାକାର ପରିକଳ୍ପିତ ଦେବଦେବୀ ପୂଜାର୍ଚ୍ଚନାରେ ପ୍ରମତ୍ତ ହେଲେ ଓ ଅନ୍ୟାନ୍ୟ କୁକ୍ରିୟା ଦ୍ୱାରା ଜୀବନକୁ କଳୁଷିତ କରି ଅଧପତନ ମୁଖରେ ଧାବିତ ହେଲେ।
ସନାତନ ଧର୍ମର ଯେଉଁ ମୌଳିକ ନୀତି ପରମ୍ପରା ବା କୌଳିକ ପନ୍ଥାରୁ ବିରତ ହେଇଯାଇଥିଲେ, ସେମାନେ ଦିଗ୍ଭ୍ରଷ୍ଟ ହେଇଯାଇଥିଲେ। ସେ ଉଦ୍ଭ୍ରାନ୍ତ ମାନବ ସମାଜକୁ ପ୍ରାକ୍ ବୈଦିକ ଯୁଗର ଆଦି ସତ୍ୟ ଧର୍ମକୁ ପୁନରୁତ୍ଥାନ କରି ଲୋକ ସମାଜରେ ପ୍ରତିଷ୍ଠା କରିବା ପାଇଁ ଗୁରୁ ମହିମା ସ୍ୱାମୀଙ୍କର ଆବିର୍ଭୂତ ହେଇଥିଲା। ସେଇ ଆଦି ସତ୍ୟ ଧର୍ମ, ଯାହାକୁ ଆମେ ମହିମା ଧର୍ମ ବୋଲି କହୁଛୁ, ଯାହା କୌଣସି ସମ୍ପ୍ରଦାୟ ନାମରେ ନାମିତ ନୁହେଁ, ଧର୍ମର ମହିମାକୁ ବ୍ୟାଖ୍ୟାନ କରୁଥିବାରୁ ଏହାକୁ ମହିମା ଧର୍ମ ବୋଲି କୁହାଯାଉଛି।
ଜଗତ ପ୍ରଭୁ ସଶକ୍ତି ବଳରେ ଶରୀର ଧାରଣ କରି ଏକ ପରମବ୍ରହ୍ମଙ୍କ ଉପାସନା ମାର୍ଗ ପ୍ରକାଶ କରିଲେ। ସନ୍ଥ କବି ଭୀମଭୋଇ ଲିଖିତ ଶ୍ରୁତି ନିଷେଧ ଗୀତା କହେ,
ବହୁତ ଅନ୍ୟାୟ ଦେଖିଲୁ, ତେଣୁଟି ଆମ୍ଭେ ଉଦେ ହେଲୁ, ସ୍ୱରୂପ ବୁଦ୍ଧ ଅବତାର ନିର୍ବେଦ କରୁଛୁ ବିସ୍ତାର। ଧର୍ମରେ ରହୁ ବୋଲି ମହି, ତେଣୁ ମୁଁ ଆସି ଅଛି ଧାଇଁ।
ମହିମା ସ୍ୱାମୀଙ୍କୁ ପରମବ୍ରହ୍ମଙ୍କର ସମସ୍ତ କଳା ଦ୍ୱାରା ବ୍ୟାଖ୍ୟା କରାଯାଇଛି। ପରମବ୍ରହ୍ମ ସ୍ୱୟଂ ସିଦ୍ଧ। ସେ ହିଁ ନିର୍ମାଣ କ୍ରମର ଆଦିମୂଳ। ସେ ଆପେ ନିର୍ମାଣ, ଯାହାକି ପାଶ୍ଚାତ୍ୟ ମତରେ ଅନକଜ୍ଡ କଜ୍। ମହିମା ଧର୍ମର ପ୍ରଥମ ଗୃହୀଭକ୍ତ ସନ୍ଥ ଭୀମଭୋଇଙ୍କର ଦୃଷ୍ଟାନ୍ତ ବିରଳ। ମହିମା ଧର୍ମ ପ୍ରଚାର କାର୍ଯ୍ୟ ପାଇଁ ଗୁରୁ ଆଦେଶ ପ୍ରାପ୍ତ ହେବା ତଥା ଗୁରୁ କୃପା ବଳରେ ସେ ଧର୍ମର ଗୂଢ଼କତାକୁ ନିଜର ପଦ୍ୟାବଳୀ ମାଧ୍ୟମରେ ସୁଦୂର ପ୍ରସାରୀ କରିପାରିଛନ୍ତି। ତାଙ୍କ କବିତ୍ୱପୂର୍ଣ୍ଣ ଭାଷାରେ ମହିମା ଧର୍ମରେ ଗୁରୁ ଶିଷ୍ୟ ଅଭିନ୍ନତା ବିଷୟରେ ସେ ଲେଖନ୍ତି,
ପଞ୍ଚମନଠାରେ 25 ପ୍ରକୃତି ଲାଗିଛି ଯେସନେ ଲତା, ସେହି ପରକାରେ ସୁଜ୍ଞ ସାଧୁ ସନ୍ଥେ ଗୁରୁ ଶିଷ୍ୟଙ୍କର କଥା। ପ୍ରକୃତିର ପରେ ବିକୃତି ଯେସନେ ରସରେତ ଅଛି ଭିଡ଼ି, ସେହି ପରକାରେ ସାହସ୍ର ମତରେ ଗୁରୁ ଶିଷ୍ୟଙ୍କର ଧାଡ଼ି।
ପୁଣି ତାଙ୍କରି ମତରେ,
ଶରୀର ଯେସନ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେହି ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ।
ଏହି କ୍ରମରେ ସେ ଗୁରୁ ଶିଷ୍ୟ ପରମ୍ପରାକୁ ବୁଝାଇବାକୁ ଯାଇ ପୁଣି ଲେଖନ୍ତି,
ଶ୍ରୀଗୁରୁ ଲୋଡ଼ଇ ଦୟା କରିବାକୁ ସେବକ ଲୋଡ଼ଇ ଦୟା, ବେନି ଜନ ତହିଁ ଏକ ପ୍ରାଣ ହୋଇ ନଥାଇ ଅନ୍ତରେ ମାୟା।
ଯୋ ବ୍ରହ୍ମଙ୍କଠୁ ଚାରିଖାନି ଜୀବ ସୃଷ୍ଟି, ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ହେଉଛନ୍ତି ନିଷ୍କାମ ବ୍ରହ୍ମ, ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ଚାରିଖାନି ଜୀବ କହିଲେ ଆମେ କାହାକୁ ଉଡ଼ା 14, ବୁଡ଼ା 14, ଚଳ।